ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଯଦି ଭାରତର ମହାକାଶ ଗବେଷଣା କରୁଥିବା ବୈଜ୍ଞାନିକମାନଙ୍କ କଥା କହିବା, ସମ୍ଭବତଃ ଅନେକ ଗୁଡ଼ିଏ ପ୍ରତିକୂଳ ପରିବେଶରେ ବି ଭାରତର ଗର୍ବ ଗୌରବକୁ ଏମାନେ ଯେଉଁଭଳି ଭାବରେ ପ୍ରତିଷ୍ଠିତ କରିଛନ୍ତି, ତାହା ଏକ ଭିନ୍ନ କଥା ହୋଇଥିଲେ ବି ଏମାନଙ୍କ ଜ୍ଞାନର ପରାକାଷ୍ଠାରେ ଆମେରିକାର ମହାକାଶ ଗବେଷଣା ପ୍ରତିଷ୍ଠାନର ଯେଉଁ ବୈଜ୍ଞାନିକମାନେ, ସେମାନେ ବି ଚକିତ ହୋଇଯାଇଛନ୍ତି। ଲକ୍ଷ ଲକ୍ଷ ବିଲିୟନ ଡଲାରରେ ମହାକାଶ ଗବେଷଣା କରୁଥିବା ଏକ ଅନୁଷ୍ଠାନ ଭାରତର ଇସ୍ରୋକୁ ଯେତେବେଳେ ଦେଖେ ଏବଂ ଏଠାର ବୈଜ୍ଞାନିକମାନଙ୍କର ପରାକାଷ୍ଠାକୁ ଯେତେବେଳେ ଦେଖେ, ଜ୍ଞାନର ମହିମାକୁ ଦେଖେ, ସେତେବେଳେ ଚମତ୍କୃତ ହେବା ସ୍ୱାଭାବିକ। ଏବେ ଏଭଳି ଏକ ଫର୍ଦ୍ଦରେ ସବୁଠାରୁ ଚମତ୍କୃତ ବିଷୟ ହେଲା, ଚନ୍ଦ୍ରଯାନକୁ ଚନ୍ଦ୍ରପୃଷ୍ଠରୁ ବାହାର କରି ପୃଥିବୀ ଚାରିପଟେ ଘୁରେଇବାର ଯେଉଁ ପ୍ରକ୍ରିୟା ବା ଯେଉଁ ଚେଷ୍ଟା ଇସ୍ରୋ ବୈଜ୍ଞାନିକମାନେ କରିଥିଲେ, ଏଥିରେ ଏବେ ସଫଳ ହୋଇଛନ୍ତି। ଏବେ ଚନ୍ଦ୍ରଯାନ କଥା ପ୍ରାୟ ଲୋକ ବର୍ତ୍ତମାନର ନିର୍ବାଚନ ପରିବେଶରେ ଆଲୋଚନା ନ କରୁଥିଲେ ମଧ୍ୟ ଏବେ ବି ଅଗଷ୍ଟ 23, 2023 ମସିହା ଭାରତର ଯେଉଁ ଗର୍ବ ଗୌରବର କଥା କି ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଅବତରଣ କଥା, ଏହା ନିଶ୍ଚିତ ମାତ୍ରାରେ ବିଶ୍ୱ ଗବେଷଣା ଇତିହାସରେ ଏକ ସୁବର୍ଣ୍ଣ ପୃଷ୍ଠା ବା ସୁନେଲି ପୃଷ୍ଠା ହେଇ ରହିବ। କିନ୍ତୁ ଏହା ସତ୍ତ୍ୱେ ଚନ୍ଦ୍ରଯାନକୁ ସେଠାରୁ ବାହାର କରି ପୃଥିବୀ ଚାରିପଟେ ବୁଲେଇବାର ପ୍ରକ୍ରିୟାରେ ସଫଳ ହୋଇଥିବା ବୈଜ୍ଞାନିକମାନଙ୍କର କଥାରେ ହୁଏତ ଆପଣଙ୍କ ପାଇଁ ଏକ ପ୍ରଶ୍ନବାଚୀ ଲାଗିପାରେ କି ଆପଣମାନେ ଜାଣିଥିଲେ କି ବିକ୍ରମ ଏବଂ ପ୍ରଜ୍ଞା, ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ରପୃଷ୍ଠରେ ତ ଶୋଇପଡ଼ିଥିଲେ, ଏବେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ପୃଥିବୀ ପୃଷ୍ଠକୁ ଆସିଲା କେମିତି? ଏଥିରେ ରହିଲା ମୂଳ ପ୍ରସଙ୍ଗ। ଏବେ ଏ କଥାକୁ ଯଦି ଆଲୋଚନା କରିବା, ତାହେଲେ ଆମକୁ ଚନ୍ଦ୍ରଯାନ 3ର ମଡୁଲକୁ ବା ଡିଜାଇନକୁ ଟିକେ ବୁଝିବାକୁ ପଡ଼ିବ। କେମିତି? ମୋଟାମୋଟି ଚନ୍ଦ୍ରଯାନକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ହେଲା ପ୍ରପଲସନ୍ ମଡୁଲ, ଦ୍ୱିତୀୟ ହେଲା ଲ୍ୟାଣ୍ଡର ଏବଂ ତୃତୀୟ ହେଲା ରୋଭର। ଏବେ ଏଇ ଯେଉଁ ପ୍ରପଲସନ୍ ମଡୁଲ ବୋଲି କୁହାଯାଉଛି, ପ୍ରପଲସନ୍ ମଡୁଲ କ'ଣ କରେ ନା ଲ୍ୟାଣ୍ଡର ଏବଂ ରୋଭରକୁ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ପହଞ୍ଚେଇବାର ମାର୍ଗକୁ ନିର୍ଦ୍ଧାରଣ କରେ ଏବଂ ସେମାନଙ୍କୁ ଚନ୍ଦ୍ରପୃଷ୍ଠର ଛାଡ଼ିଦେଇ ଚନ୍ଦ୍ରପୃଷ୍ଠ ଚାରିପଟରେ କକ୍ଷରେ ବୁଲିବାର ପ୍ରୟାସ ପ୍ରପଲସନ୍ ମଡୁଲ କରିଥାଏ। କେମିତି? ଯଦି ଆପଣ ସେତେବେଳର ଗ୍ରାଫକୁ ଦେଖିଥିବେ ବା ଏବେ ବି ଆପଣ ଗୁଗୁଲରେ ଥିବା ଗ୍ରାଫକୁ ଯଦି ଦେଖିବେ, ଏଥିରେ ଆପଣ ଦେଖିବେ କି ପ୍ରଥମେ ଯେତେବେଳେ ପ୍ରପଲସନ୍ ମଡୁଲ ଲ୍ୟାଣ୍ଡର ଏବଂ ରୋଭରକୁ ନେଇ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରେ, ସେତେବେଳେ ସେ ପୃଥିବୀ ଚାରିପଟେ ପ୍ରଦକ୍ଷିଣ କରେ। ଆଗ ପୃଥିବୀର କକ୍ଷ ଚାରିପଟେ ପ୍ରଦକ୍ଷିଣ କରି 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 ଗୋଟିଏ ମୁହୂର୍ତ୍ତରେ ଏହା ପୃଥିବୀକୁ ଛାଡ଼ିଦେଇ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରେ। ପୁଣି ଯେତେବେଳେ ଚନ୍ଦ୍ରପୃଷ୍ଠର କକ୍ଷପଥରେ ପହଞ୍ଚେ, ଧୀରେ ଧୀରେ ଏହାର କକ୍ଷ ଚାରିପଟେ ବୁଲି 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 ଏହା ଚନ୍ଦ୍ରପୃଷ୍ଠର ନିକଟତର ହୋଇ ସେଠାରେ ଲ୍ୟାଣ୍ଡର ଏବଂ ରୋଭରକୁ ଛାଡ଼ିଦେଲା ପରେ ପୁନର୍ବାର ଚନ୍ଦ୍ରପୃଷ୍ଠରେ ପ୍ରଦକ୍ଷିଣ କରେ। ଏବେ ବୈଜ୍ଞାନିକମାନେ ପ୍ରଥମେ ଚିନ୍ତା କରିଥିଲେ କି ଯେଉଁ ପ୍ରପଲସନ୍ ମଡୁଲ ରହିଛି, ଯିଏ ଏମାନଙ୍କର ବାହକ, ଲ୍ୟାଣ୍ଡର ଏବଂ ରୋଭରର ବାହକ, ଏହାର ଯେଉଁ ଅବଧି, ଚନ୍ଦ୍ରପୃଷ୍ଠରେ ଚକ୍କର କାଟିବାର ଅବଧି 3 ମାସରୁ 6 ମାସ। ତ ଯେତେବେଳେ ଲ୍ୟାଣ୍ଡର ଏବଂ ରୋଭର ସଫଳ ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଗଲେ, ଏହାର କିଛି ଦିନ ପରେ ବୈଜ୍ଞାନିକମାନେ ଜାଣିପାରିଲେ କି ବହୁଦିନ ପର୍ଯ୍ୟନ୍ତ ପ୍ରପଲସନ୍ ମଡୁଲଟି ଚନ୍ଦ୍ରପୃଷ୍ଠରେ ବୁଲିବାର ସାମର୍ଥ୍ୟ ରଖୁଛି, କାରଣ ଏହା ଭିତରେ ଯେଉଁ ଫୁଏଲ ଥିଲା, ଯେଉଁ ଇନ୍ଧନ ଥିଲା, ଏହା ଯଥେଷ୍ଟ ମାତ୍ରାରେ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ପ୍ରାୟ 100 କିଲୋଗ୍ରାମ ପର୍ଯ୍ୟନ୍ତ ଇନ୍ଧନ ଏହା ଭିତରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେହେତୁ ଏହା ବହୁଦିନ ଧରି ଚକ୍କର କାଟିବ, ତେଣୁ ଚନ୍ଦ୍ରପୃଷ୍ଠରୁ ଏହାକୁ ବାହାର କରି ଆଣି ପୃଥିବୀ ଚାରିପଟେ ବୁଲେଇବାର ପ୍ରକ୍ରିୟାକୁ ଆରମ୍ଭ କରିଦେଲେ ବୈଜ୍ଞାନିକମାନେ। କାରଣ ଯେତେବେଳେ ଆମେ ଜାଣିଲେ କି ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞା ଏବଂ ବିକ୍ରମ ଚନ୍ଦ୍ରପୃଷ୍ଠରେ ଶୋଇପଡ଼ିଲେ, କାରଣ ଯେତେବେଳେ ସୂର୍ଯ୍ୟକିରଣ ଆଉ ପଡ଼ିଲା ନାହିଁ, ରାତି ଚାଲି ଆସିଲା, ସେମାନଙ୍କୁ ଶୁଆଇ ଦିଆଗଲା। ଏହାପରେ ପ୍ରପଲସନ୍ ମଡୁଲର ବିଶେଷ କିଛି କାର୍ଯ୍ୟ ନଥିଲା, ବରଂ ଆସି ପୃଥିବୀର କକ୍ଷ ଚାରିପଟେ ଯଦି ଏହା ବୁଲେ, ହୁଏତ ପୃଥିବୀ ସମ୍ବନ୍ଧୀୟ ସୂଚନା ମଧ୍ୟ ବୈଜ୍ଞାନିକମାନଙ୍କୁ ମିଳିପାରିବ। ଏନେଇ ବୈଜ୍ଞାନିକମାନେ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କଲେ, ଏହି ପ୍ରୟାସ ସଫଳ ହୋଇଛି ଏବଂ ଏମାନେ ପ୍ରପଲସନ୍ ମଡୁଲକୁ ଆଣି ପୃଥିବୀ ଚାରିପଟେ ବୁଲାଇବାର ପ୍ରୟାସରେ ସଫଳ ହୋଇଛନ୍ତି ଏବଂ ଏହା ଏବେ ପୃଥିବୀର କକ୍ଷ ଚାରିପଟେ ଚକ୍କର କାଟିଛି। ତେଣୁ ଯେତେବେଳେ ଚନ୍ଦ୍ରପୃଷ୍ଠ ଛାଡ଼ିଲା ପ୍ରପଲସନ୍ ମଡୁଲ, ଲ୍ୟାଣ୍ଡର ଏବଂ ରୋଭର ଅର୍ଥାତ୍ ପ୍ରଜ୍ଞା ଏବଂ ବିକ୍ରମକୁ ଟାଟା ବାଏ ବାଏ କରି ଚନ୍ଦ୍ରପୃଷ୍ଠରେ ସେମାନଙ୍କୁ ସେଇଠି ଶୋଇବାକୁ ଛାଡ଼ିଦେଇ ପୃଥିବୀ ଚାରିପଟେ ଘୁରିବା ପାଇଁ ଚାଲି ଆସିଲା ପ୍ରପଲସନ୍ ମଡୁଲଟି। ଏବେ କୁହାଯାଉଛି କି ପୃଥିବୀ ଚାରିପଟେ ଯେଉଁ ସାଟେଲାଇଟ୍ ଗୁଡ଼ିକ ବୁଲୁଛନ୍ତି, ଏମାନଙ୍କୁ କୌଣସି ପ୍ରକାରର କ୍ଷତି ଏହାଦ୍ୱାରା ହେବ ନାହିଁ, ବରଂ ଏହାଦ୍ୱାରା କିଛି ଆହୁରି ଅଧିକ ତଥ୍ୟ ପୃଥିବୀ ସନ୍ଦର୍ଭର ବିଷୟକୁ ନେଇ ଏହି ପ୍ରପଲସନ୍ ମଡୁଲଟି ବୈଜ୍ଞାନିକମାନଙ୍କୁ ତଥ୍ୟ ଯୋଗାଇବ। ତ ମୋଟାମୋଟି ଭାବରେ ଚନ୍ଦ୍ରଯାନ 3କୁ ଏହି ଟେକ୍ନୋଲୋଜିରେ ନିର୍ମାଣ କରିଥିଲେ ବୈଜ୍ଞାନିକମାନେ।
ଏହାର ସମସ୍ତ ଅଂଶ କାର୍ଯ୍ୟ କରିବାରେ ସକ୍ଷମ ଥିଲା, କାର୍ଯ୍ୟ କରିଥିଲା। ଯେତିକି ତଥ୍ୟ ସୀମିତ ଦିନ ମଧ୍ୟରେ ବିକ୍ରମଠୁ, ପ୍ରଜ୍ଞାଠୁ ପାଇବାର ବୈଜ୍ଞାନିକମାନେ ଚିନ୍ତା କରିଥିଲେ, ତାହା ପାଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଭଳି ଏକ ପ୍ରୟୋଗ ଭବିଷ୍ୟତରେ ବୈଜ୍ଞାନିକମାନଙ୍କୁ ନିଶ୍ଚିତ ମାତ୍ରାରେ ଉତ୍ସାହିତ ମଧ୍ୟ କରିବ। ତେଣୁ ଚକିତ କରିବା ଭଳି ବିଷୟ ହେଲା କି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠକୁ ଛାଡ଼ି ଏବେ ପୃଥିବୀର କକ୍ଷ ଚାରିପଟେ ଚକ୍କର ଲଗାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।